ମସ୍ତି କରି ଭିଡ଼ିଓ ଷ୍ଟାର୍ଟ କରିବା। Welcome to the channel with new day. I am Abhijit Mishra and welcome to the channel. ତ ନୋଟିଫିକେସନ ବି ଆସିଯାଇଥିବ କି ହ୍ୱାଟ୍ସଆପ୍ରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି, ସେଇଟା ଗୋଟେ ଭଲସେ ସମସ୍ତେ ଜାଣିଯାଇଥିବ ଭାଇ। ଏଥରକ ସବୁତକ ହ୍ୱାଟ୍ସଆପ୍ର ଚାଟ୍ ବାଟ୍ ଯାହା ବି ତମେମାନେ କରୁଛ, ସେ ସବୁଗୁଡ଼ା ଅଲମୋଷ୍ଟ ଯଦି କିଛି ପ୍ରୋବ୍ଲେମ୍ସ ହୁଏ, ତାହେଲେ ସେଗୁଡ଼ାକୁ ସବୁ ଗଭର୍ଣ୍ଣମେଣ୍ଟ ଭେରିଫାଏ କରିବ। ବଟ୍ ଗଭର୍ଣ୍ଣମେଣ୍ଟ ଭେରିଫାଏ କରିବ ମାନେ ସେଟା ଟିକେ ଦେଖି ଚାହିଁକି ଭାବି ଚିନ୍ତି ଥିବ। ଯେଉଁମାନେ ଆଗରୁ ସବୁ ଭାଇରାଲ କରୁଥିଲ ମେସେଜ ଫେସେଜ ଏ ସବୁ ଗୁଡ଼ା, ତାକୁ ଟିକେ ଦେଖି ଚାହିଁ କରିବ। କାହିଁକିନା ଏବେ ସବୁ ଗୁଡ଼ା ଭିଡ଼ିଓ ହଉ, ମେସେଜ ହଉ, ସବୁ ଗୁଡ଼ା ଆମର କ'ଣ ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ଚେକ୍ କରାଯିବ। ଚେକ୍ କରାହେବା ମାନେ ସେ ଆଉ ଗୋଟେ ବଡ଼ ସବୁଠୁ ଡେଞ୍ଜର, ଯେଉଁମାନେ କି ମାନେ ହାସ୍ ଟ୍ୟାଗ୍ ପାଇଁ ଯେଉଁ ସବୁ ଥିଲେ କ୍ରିଏଟର ମାନେ, ତାଙ୍କ ପାଇଁ ବହୁତ ହି ରିସ୍କି। କାହିଁକିନା ମୋର ଏଇଟା ଜଣେଇବାର କଜ ହେଲା କାହିଁକିନା ମୁଁ ଏଇ ଗୋଟେ ଦିନ ପୂର୍ବରୁ ଯେଉଁ ଭିଡ଼ିଓସ୍ ଗୋଟେ ଅପଲୋଡ଼ କରିଥିଲି କି ଟ୍ରାଫିକ୍ ରୁଲ୍ ନ ମାନିବା ଦ୍ୱାରା ମୁଁ ଯେଉଁ 1000 ଟଙ୍କା ଫାଇନ୍ଟା ଗଣିଥିଲି, ଭିଡ଼ିଓଟାକୁ ଯେଉଁମାନେ ଦେଖିବି ନା, ମୁଁ ଲାଷ୍ଟକୁ ଦେଇଦେଉଛି ଲିଙ୍କଟା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିଯାଅ, ଲିଙ୍କଟା ଆସିଯିବ, ସେଟାକୁ ଦେଖିବ। ତ ସେଟାକୁ ବି ଦେଖିଲା ପରେ ପାଞ୍ଚ ଛଅ ଜଣ ପିଲା ସେମାନେ ଆଟଲିଷ୍ଟ ଆୱାରନେସ୍ ହେଇକି ବଞ୍ଚିଛନ୍ତି ତ ଫାଇନ୍ ଦେବାରୁ। ଆଉ ମୋର ଗୋଟେ ସାଙ୍ଗଟା ସେ ନିଜେ ବି ମାନିଛି କି ନାଇଁ, ମୁଁ ବି ଫାଇନ୍ ଦେଇଛି, ମୋର ଏମିତି ଏଇଟା ଭୁଲ ହେଇଥିଲା। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କାହିଁକିନା ବର୍ତ୍ତମାନ ସମସ୍ତଙ୍କ ପାଇଁ ଅର୍ନ କରିବାଟା ସୋ ଟଫ୍ ଅଛି। ତ ଅର୍ନିଂ କରିବାଟା ଯେତିକି ଟଫ୍ ଅଛି, ତ ତମେ ରୁଲ୍ସଟା ମାନିଲେ ଆଟଲିଷ୍ଟ ହେଉଛି ସେତିକି ଫାଇନ୍ ତମକୁ ଦେବାକୁ ପଡ଼ିବନି। ତ ସେଇ ହିସାବରେ ଟିକେ ଦେଖି ଚାହିଁକି ରୁହ, ରୁଲ୍ସ ମାନିବାକୁ ପଡ଼େ। ତ କାହିଁକିନା ଯେହେତୁ ଘରେ ବସୁଛନ୍ତି, କିଏ କୌଣସି ଭିଡ଼ିଓରେ କ'ଣ କ'ଣ ସବୁ କମେଣ୍ଟସ୍ ଦଉଥିଲେ, ତାର ସବୁ କିଛି ଠିକ୍ ଠିକଣା ନଥିଲା। ଯାହାର ଦେଖିବ ଭିଡ଼ିଓ ଭାଇ, ସେ ଦେଖିବ କାହାର ନବୀନ ପଟ୍ଟନାୟକର ଭିଡ଼ିଓ ଦଉଥିବ, ସେ ନବୀନ ପଟ୍ଟନାୟକର ଭିଡ଼ିଓରେ ଭାଇ କିଏ କୁଆଡ଼େ କ'ଣ କମେଣ୍ଟ ଦେବେଣି, କିମ୍ବା କିଏ ଯଦି ନରେନ୍ଦ୍ର ମୋଦିଙ୍କର ଭିଡ଼ିଓ ଥିବ, ତା ଦେହରେ କିଏ କିଏ କ'ଣ କମେଣ୍ଟ ଦିଅନ୍ତି, ସେ କମେଣ୍ଟ ଉପରେ ଏବେ ରିଆକ୍ସନ୍ ଆସିଯାଇପାରେ। କାହିଁକିନା ପୂର୍ବରୁ ସମସ୍ତେ ଜାଣିଥିବ କି ଯେମିତି ଆମର ହ୍ୱାଟ୍ସଆପ୍ରେ ମେସେଜ କଲେ ଡବଲ ବ୍ଲୁ ମାର୍କର ଟିକ୍ ଆସୁଥିଲା। ବ୍ଲୁ ମାର୍କରୁ ଯଦି ରେଡ୍ ହେଇଗଲା, ଜାଣିଯିବ କି ଭାଇ ରେଡ୍ ଜୋନ୍ରେ ଅଛ। ରେଡ୍ ଜୋନ୍ ମାନେ ତମକୁ ଗଭର୍ଣ୍ଣମେଣ୍ଟର କେହି ଜଣେ ତମକୁ ଅଣ୍ଡର ସର୍ଭିଲେନ୍ସରେ ରଖିଲେ, ତମେ ଦାଗି ଲିଷ୍ଟରେ ଆଡ୍ ହେଇଗଲ। ଖାଣ୍ଟି ଓଡ଼ିଆ ଭାଷାରେ ଭାଇ ଦାଗି ଲିଷ୍ଟରେ ଆଡ୍ ହେଲ। ଦାଗି ଲିଷ୍ଟରେ ଆଡ୍ ହେବା ପରେ ତାପରେ କିଛି ଦିନ ପରେ ଆଉ ଗୋଟେ ଯଦି ତିନିଟା ଠିକ୍ ହେଇଗଲା, ଜାଣିବ ମାମୁମାନେ ଆସିକି ଘରେ ପହଞ୍ଚିବେ, କିଛି ନା କିଛି ଗୋଟେ ତମର ଆକ୍ସନ୍ ନିଆହବ, ଆଇଦର ଆକାଉଣ୍ଟ ବ୍ଲକ୍ ହଉ କି ଯାହା ବି ହଉ। କିନ୍ତୁ ସେମିତି କେହି ଆଉ ରିସ୍କ ନେଇକି କହିବେନି କି ଭାଇ ମୁଁ ପୁରା ଫାଷ୍ଟ ପର୍ସନ୍ ଯିଏକି ମୋତେ ହ୍ୱାଟ୍ସଆପ୍ରୁ ପୋଲିସ ଆସିକି ଧରିଛି। ସେ ରିସ୍କ କେହି ଭାଇ ଭିଉଅର୍ସ ମାନେ ନିଅନି, କିମ୍ବା ନିଜର ସରାଉଣ୍ଡିଂରେ ଯେତିକ ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ଏତିକି କହିଦେବେ, କାଇଣ୍ଡଲି କେୟାରଫୁଲି ମେସେଜ କରିବା ପୂର୍ବରୁ ତିନିଥର ଭାବିବେ, ଚାରିଥରକୁ ସେଣ୍ଡ କରିବେ। ଆଡ଼ୁ ସାଡ଼ୁ କିଛି କମେଣ୍ଟ କରନି, ଲେଖନି। ଅଯଥାଟାରେ ଯାଇକି ମାମୁଁ ଘରେ ବସି ଚକି ପେଶିବ, ସେ ଚକି ପେଶିବାଠୁ ବେଟର ଘରେ ରହିକି ଭଲରେ ଆରାମସେ ଖୁସି ଖୁସିରେ ରୁହେ। ତ ଯାହା କରୋନା ରହି ରହି ଯାହା ଅବସ୍ଥା ହେଲାଣି, ପୁଣି ଏଠୁ ଯାଇକି ସେ ଜେଲରେ ବସି ଚକି ପେଶିବା ମାନେ ଅଲଗା ପ୍ରକାର ଟେନସନ୍। ସାଇବର କ୍ରାଇମ୍ ମାନେ ଡିଫରେଣ୍ଟ ଲେଭେଲର ଖତରନାକ। କାରଣ ମୁଁ ଏଇ ଗୋଟେ ଜିନିଷଟା ଜଣେଇବାର ଥିଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇ ରହୁଛି କି କାଇଣ୍ଡଲି ଯେତିକି ଆମର ରହୁଛି ରୁଲ୍ସ ରେଗୁଲେସନ୍, ସେ ରୁଲ୍ ରେଗୁଲେସନ୍ ଗୁଡ଼ାକୁ ଟିକେ ମାନ। ରୁଲ୍ ରେଗୁଲେସନ୍ ଗୁଡ଼ା ନ ମାନିଲେ ବହୁତ ହି ଅସୁବିଧା ହେଉଛି ସମସ୍ତଙ୍କୁ। କାହିଁକିନା କରୋନା ତ ଏକରେ ଆମକୁ ଛାଡ଼ିକି ଯିବ କେବେ, ସେଟା ତ ଆମେ ବୁଝିପାରୁନାହାନ୍ତି। ତାପରେ ଆଉ ଯାହା ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ସବୁ ଗୁଡ଼ା ବଢ଼ି ବଢ଼ି ଚାଲିଛି। ଆଉ ଭିତରେ ମୁଁ ତ କରୋନା ଭିତରେ ସମସ୍ତେ ଦେଖିପାରୁଥିବେ, ମୁଁ ଖାଇ ପିଇକି ପୁରା ମୋଟା ସୋଟା ହେଇଯାଇଛି। ତ ଏବେ ଟିକେ ଭାବିଛି କି ତାକୁ ଟିକେ ବାଲାନ୍ସ କରାଯିବ। ଫାର୍ଷ୍ଟ ଥିଙ୍ଗ ଏଇଥିରୁ ହିଁ ରୋଜ ଖାଉ ଅଣ୍ଡେ। ତାପରେ କ'ଣ ସେ ଲାଇନ୍ ଗୁଡ଼ା ବି ଭୁଲିଗଲେଣି। ଘରେ ରହିଲେ ଇଏ ହେଲା ଅବସ୍ଥା, କିଛି ଜିନିଷ ମନେ ରହିବନି, କିଛି ନାହିଁ, ସବୁ ଗୁଡ଼ା ଭୁଲି ଭୁଲି ଚାଲିଛି। ଆଜିର ମୋର ଟାସ୍କ ଦିଆହେଇଛି, ବ୍ୟାକଗ୍ରାଉଣ୍ଡଟା ଦେଖି ଜାଣିପାରୁଥିବ, ଏଇଟା ଆମ କିଚେନ୍ ଭିତରେ ଆଜି ସୁଟିଂ ହେଉଛି। କାହିଁକିନା ଅଲମୋଷ୍ଟ ସମସ୍ତଙ୍କର କିଚେନ୍ ଭିତରେ ଗୋଟେ ଜାଗା ଥାଏ, ବଢ଼ିଆ ଜାଗା ଯୋଉଠିକି ରେକର୍ଡ଼ିଂ କରିହେବ। ହଁ, ମାନେ ଏତିକି ମୋ ହାଇଟ୍ ହିସାବରେ ଦେଖିବାକୁ ଗଲେ ଭାଇ ସବୁଠୁ ବେଷ୍ଟ ହେଉଛି ଫ୍ରିଜ୍ ଉପରେ ଷ୍ଟାଣ୍ଡ ଠିଆ କରିତ ଆରାମସେ ବସି କଥା ହେଇ ଚାଲ। କାହିଁକିନା ବର୍ତ୍ତମାନର ମୋର ମିଶନ ଚାଲିଛି, ମୋତେ ଯେଉଁ ଟାସ୍କଟା ଦିଆହେଇଛି କ'ଣ ନା ଯେତିକି ଯାକ ଆମର ଅଣ୍ଡା ସିଝା ହେଇଛି, ତାକୁ ଏଖୁଣି ସବୁ ତକ ଫଟାଫଟି କରିକି ସେ ଯେଉଁ କାର୍ଯ୍ୟଟା ଥାଏ ତାକୁ କମ୍ପ୍ଲିଟ୍ କରିବାକୁ। ଆଚ୍ଛା, ଅଣ୍ଡା ଗୋଟେ କଥା କହୁଛି, ଏବେ ବି ତମେ ଦେଖିଥିବ ବି କିଛି ଜଣ ଆମର ଯେଉଁମାନେ ନର୍ଥ ଇଣ୍ଡିଆନର କିଛି ୟୁଟ୍ୟୁବରଙ୍କୁ ଯଦି ଫଲୋ କରୁଛ, ଯେ ଜଣଙ୍କ ତା ନାଁ ବି ନେଉନି, ସେ ମାନେ ଯେହେତୁ ସାମାନ୍ୟ ଗୋଟେ କୁକୁରକୁ କ'ଣ ବେଲୁନରେ ଉଡ଼େଇ ଦେଇଥିଲେ, ସେଥିପାଇଁ ସେ ଯାଇ ଜେଲ୍ ବେଲ୍ରେ ପଶି କେତେ କ'ଣ ହେଇଗଲାଣି। କାଇଣ୍ଡଲି ସମସ୍ତଙ୍କୁ ଏବେକାର ରିକ୍ୱେଷ୍ଟ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। କିଛି ଆଉ ମାନେ ଖୁରାପାତି ଆଇଡ଼ିଆ କର, ବଟ୍ ତାକୁ ଆଉ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ ଫୋଷ୍ଟ କରନି। ତମର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ସେଟା ତମକୁ ଫସେଇ ଦେଇପାରେ। ସେଥିଲାଗି ଜାଣିପାରୁଥିବ, ମୁଁ ଟିକେ ମାନେ ଆଗରୁ ଯେତେ ପୁରା ଛିନଛତ୍ର କରିକି ଯେଉଁ ଷ୍ଟାଟସ୍ ଫାଟସ୍ ଦିଆହେଉଥିଲା, ତାକୁ ଟିକେ ଏବେ ମାନେ ଦେଖି ଚାହିଁକି ଦିଆହେଉଛି, ପୁରା ଅବଜର୍ଭ କରି କ'ଣଟା ଦେଲେ କ'ଣ ହବ କ'ଣ ନାହିଁ। ଆଗରୁ କ'ଣ ନା ଫଟୋ ଆସୁଥିଲା, ଫଟାଫଟ ଅପଲୋଡ଼ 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 ଅପଲୋଡ଼। ସେସବୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଜଣ ଅବଜର୍ଭ କରୁଛନ୍ତି। କାହିଁକିନା ଫଲୋଅର୍ସ ଲିଷ୍ଟ ଏତେ ବଢ଼ି ଯାଉଛନ୍ତି, ସେମାନେ ଅବଜର୍ଭ କରୁଛନ୍ତି, କିଏ ନା କେହି ଗୋଟେ ଯଦି ପିଙ୍ଗ କରିଦେଲା, ଆରାମସେ ଆସିବ ଫାଇନ୍, ଅଯଥାଟାରେ ବେଜତି, ଅଯଥାଟାରେ ଟେନସନ୍। ସୋ that ସେସବୁ ଗୁଡ଼ା କରିବାର ନାହିଁ। ଯେମିତି ଆମେ କେୟାରଫୁଲି ଭାଇ ସାଧା ସିଧା ଲୋକ, ଖୁସି ମଜାକ କରିବା, ଖୁସି ମଜାକରେ ରହି ରହିକି ଯିବା ଭାଇ, ଝାମେଲାରେ ପଡ଼ିବାର ନାହିଁ, ମୁଣ୍ଡ ଟେନସନ୍ କରିବାର ନାହିଁ। ମୋ ସହିତ ବି ଯେତେ ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଭାଇ ଏତିକି ରିକ୍ୱେଷ୍ଟ କରୁଛି। କାହିଁକିନା କେହି ବି ଜଣେ ସେ ଦେଖ, ସେ ଯିଏ ୟୁଟ୍ୟୁବର୍ସ ଥିଲେ, ତାଙ୍କର ମାନେ 4 ମିଲିୟନ୍ସରୁ ଏବଭ୍ ଥିଲେ ଫ୍ୟାମିଲିଜ୍। ସମସ୍ତେ ଯେଉଁ ମିସଗାଇଡେଡ଼ କିଛି ଜଣ ହେଇଗଲେ, ତାଙ୍କୁ ଦେଖିକି ବି ଆଉ କିଛି ଜଣ ଭୁଲ ଇନଫ୍ଲୁଏନ୍ସଡ ହେଇଗଲେ। ମାନେ ଏମିତି ବି ଅଛି ଯେଉଁମାନେ କି ମାନେ ତାଙ୍କୁ ଦେଖିକି ବି କିଛି ଜଣ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ସେ ସବୁ ଗୁଡ଼ା ନ ହଉ, ଆଟଲିଷ୍ଟ ଯେଉଁମାନେ ଆମକୁ ଦେଖୁଛନ୍ତି ଆଟଲିଷ୍ଟ ଭଲ ଶିଖନ୍ତୁ ଭାଇ, ଖରାପ ଶିଖନ୍ତୁ ନାହିଁ। କାରଣ ଆମେ ବି ଯାହାଟା ବି କହିବା ପୂର୍ବରୁ ଅବଭିୟସଲି କ'ଣଟା କହିବା କ'ଣ ନାହିଁ, ସେ ସବୁ ଗୁଡ଼ାକୁ ଭାବି ଚିନ୍ତିକି କହିବାକୁ ପଡ଼ୁଛି। ଏବେ କାହିଁକିନା ଯଦି ବାଇଚାନ୍ସ ଗୋଟେ ପାର୍ଟରୁ କିଛି ସ୍କିପ୍ଟ ହେଇଯାଉଛି, ଆଗରୁ ଏମିତି ଥିଲା, ଭିଡ଼ିଓ ଏଡିଟ୍ ବେଳେ ମୁଁ ତାକୁ ଶୁଣୁନଥିଲି ପ୍ରପରଲି, ଏବେ ପ୍ରପରଲି ମୋତେ ଶୁଣିକି ଅପଲୋଡ଼ କରିବାକୁ ପଡ଼ୁଛି। ବାଇଚାନ୍ସ କିଛି ଗୋଟେ ପାଇଁ କେହି ଜଣେ ଇଫେକ୍ଟ ଯେମିତି ନ ହୁଅନ୍ତୁ। 100 ଜଣ ଭିଡ଼ିଓ ଦେଖୁଛନ୍ତି, ଜଣେ ସକ୍ସେସ୍ ହେଇଯାଉ, that's good. But ଜଣେ ଯଦି କିଛି କାହାର ଅସୁବିଧାଟା ହେଉଛି, ସେଟା ଭାଇ ବହୁତ ହି ଖରାପ। ସେସବୁ ଯେମିତି ନ ହଉ। ମାନେ ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ମୁଁ ଭ୍ୟାକ୍ସିନ୍ ନେବା ପାଇଁ ପଳେଇ ଯାଇଥିବି। ତ କାଲି ମୋର ଭ୍ୟାକ୍ସିନ୍ର ସେଡ୍ୟୁଲ୍ ଅଛି, ଭ୍ୟାକ୍ସିନ୍ର ଭିଡ଼ିଓ ସିନାରିଓସଟା କ'ଣ କେମିତି ଅଛି, ତ ତାର ସେ ଭିଡ଼ିଓସଟା ସଣ୍ଡେରେ ଆସିବ। ଭ୍ୟାକ୍ସିନ୍ର ଅଛି, ମୋତେ ଯାଇ ଭ୍ୟାକ୍ସିନ୍ ନେଇକି ଆସିବାର ଅଛି, କ'ଣ କେମିତି ପ୍ରୋସିଜର ଅଛି, ସେ ସବୁଗୁଡ଼ା ଅଲମୋଷ୍ଟ ସେମାନେ ଜାଣି ବି ଥିବ। ଯଦି ବି ଜାଣିନ, ମୁଁ ଆଉଥରେ ବି ଜଣେଇ ଦେଉଛି। କୋୱିନ୍ର ଯେଉଁ ୱେବସାଇଟ୍ ଅଛି, କୋୱିନ୍ର ୱେବସାଇଟ୍ ଯାଇକି ନିଜର ଫୋନ୍ ନମ୍ବର, ଆଧାର କାର୍ଡ଼କୁ, ଆଧାର କାର୍ଡ଼ ନମ୍ବର ଦେଲା ପରେ ସେଠି ତୁମେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟର କରିପାରିବ। ଅଲମୋଷ୍ଟ ବହୁତ ଜଣ ବି ତ ଫାର୍ଷ୍ଟ ଡୋଜ୍ ନେଇ ସାରିଲେଣି। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହ, ଜାଣି ବି ପାରୁନ କି କେମିତି କେଉଁ ଟାଇମ୍ରେ ଅପଡେଟ୍ସ ହେଉଛି, ମାନେ ଟାଇମ୍ର ସ୍ଲଟ୍ ଆସୁଛି, କାହିଁକି ମୋତେ ଟିକେ ଫଲୋ କରିଦିଅ। ଇନଷ୍ଟା, ଫେସବୁକ୍ ଏଥିରେ ଫଲୋ କରିଦିଅ। ମୁଁ ସେଥିରେ ଷ୍ଟୋରି ପକାଉଛି। ଟ୍ୱିଟରର ମୁଁ ଫଲୋ କରିକି ଆଜି ଟ୍ୱିଟରରେ ଫଲୋ ଅପଡେଟ୍ସ ଦେଉଛି। ସେଥିରେ ସେ ଷ୍ଟୋରି ଦ୍ୱାରା ଆଟଲିଷ୍ଟ ତୁମେ ଅପଡେଟ୍ସ ହେଇପାରିବ। ତ ଟାଇମ୍ ହିସାବରେ ଯେଉଁମାନେ ବୁକିଂ କରିନାହ, ବୁକିଂ କରିନିଅ, ଭ୍ୟାକ୍ସିନ୍ ନେଇଯା। ଆଟଲିଷ୍ଟ ବଡ଼ିରେ କିଛି ଆଣ୍ଟିବଡି କ୍ରିଏଟ୍ ହେଇଗଲେ ବେଟର, କିଛି ଦିନ ଚାଲିଯିବ। ମୋର ବହୁତ ଜଣ ସାଙ୍ଗମାନେ ଆଫେକ୍ଟେଡ଼ ହେଇଯାଇଛନ୍ତି, ତ ସେମାନଙ୍କର କଥା ମୋତେ ଶୁଣିଲା ବେଳକୁ ବହୁତ ହିଁ ଦୁଃଖ ଲାଗେ। ମାନେ ସେଥିରୁ କିଛି ଜଣ ଅଛନ୍ତି ଯେଉଁମାନେ ଅକ୍ସିଜେନ୍ ଲାଗିଛି, ହସ୍ପିଟାଲରେ ଅଛନ୍ତି, ଦେଖିଲା ବେଳକୁ ଦୁଃଖ ଲାଗୁଛି। ଯିବା କଥା ତ ଦୂରେ, ତ ଇଚ୍ଛା ବି ଥିଲେ ଯାଇ ବି ହେଉନି। ତ ମୁଁ ଭଗବାନଙ୍କୁ ଏତିକି ପ୍ରେ କରୁଛି କି ଯେତେ ଜଣ ବି ଅଛନ୍ତି ଯେଉଁମାନଙ୍କ ଦେହ ପା ଖରାପ ଅଛି, ଆଟଲିଷ୍ଟ ସେମାନେ ଯେତେ ଜଲ୍ଦି ପାରୁଛନ୍ତି ଭଲ ହେଇଯାଆନ୍ତୁ। ଯେଉଁମାନେ ଭାଇ ଭିଡ଼ିଓ ବି ଦେଖୁଛ ହସ୍ପିଟାଲରୁ ରହିକି, ଆମେ ସମସ୍ତେ ତମ ସହିତ ଅଛୁ, କିଛି ବି ଟେନସନ୍ ନିଅନି, କେୟାରଫୁଲି ରୁହ, ଭଲରେ ରୁହ। ବହୁତ ଜଲ୍ଦି ତମେ ରେସ୍କ୍ୟୁ ଭଲ ହେଇଯିବ, ଘରକୁ ଆସିବ। ପୁଣି ସବୁ ତ ନର୍ମାଲ ଡେଜ୍ ହେଇଗଲା ପରେ ଆମେ ପୁଣି ସେମିତି ମଜାମସ୍ତି କରି ଚାଲିଥିବା। ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ଯେଉଁମାନେ ଘରେ ଅଛନ୍ତି, କାଇଣ୍ଡଲି ସବୁତକ ଗାଇଡ଼ଲାଇନ୍ସ ଫଲୋ କରନ୍ତୁ, କେୟାରଫୁଲି ରୁହନ୍ତୁ। ଆଉ ବେଶୀ ସମୟ କରିବା କଥା ହେଇପାରିବାନି, କାରଣ ମୋତେ ଆଉ ଟାସ୍କ ଅଛି ଭାଇ, ଅଣ୍ଡାଟାକୁ ଫଟେଇକି ତାକୁ ଯାହା ଯାହା ମୋର ଖାଇବାର ପ୍ରୋସିଜର୍ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। I Hope ଭିଡ଼ିଓରୁ ମୁଁ କିଛି ନା କିଛି ତୁମମାନଙ୍କୁ ଜଣେଇ ପାରିଛି। ଯାହାଟା ବି ରହିଛି ସେଟା ପ୍ଲିଜ୍ ଟିକେ ମାନିକି ଖୁସି ଖୁସିରେ ରୁହ। ତାହେଲେ ଭିଡ଼ିଓଟାକୁ ଏଇଠି ରଖିବା ଭାଇ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଗୋଟେ ରେଡ୍ କଲର୍ର ବଟନ୍ ଅଛି, ସେ ରେଡ୍ କଲର୍ ବଟନ୍ଟାକୁ ଧରିବ, ଆମେ ଟପାକ କରି ପ୍ରେସ୍ କର। ତା ସାଇଡ଼କୁ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ରେ ଗୋଟେ ଅଲ୍ ବଟନ୍ ଅଛି, ସେଟାକୁ ଯାଇ କ୍ଲିକ୍ କରିଦିଅ। ଯେତେବେଳେ ଯାହା ବି ଭିଡ଼ିଓଜ ମୋର ଆସିବ, ଫଟ୍ କରିକି ତମର ଗୋଟେ ନୋଟିଫିକେସନ୍ ପଳେଇଯିବ। ତମେ ସାଙ୍ଗେ ସାଙ୍ଗେ ସ୍କ୍ରୋଲ୍ କରିବ ଏମିତି ବସ୍ ଉପରୁ ଫୋନ୍ଟାକୁ ସିଙ୍ଗଲ ସ୍କ୍ରୋଲ୍ କରିଦେବ। ଏମିତି ସ୍କ୍ରୋଲ୍ କଲା ପରେ ଆସିଯିବ, ସିଙ୍ଗଲ କ୍ଲିକ୍ ଭାଇ ଭିଡ଼ିଓ ଦେଖିବ। ଏମିତି ଭିଡ଼ିଓକୁ ଦେଖି ଚାଲିଥାଅ ଭାଇ। ଲାଇକ୍ ଗୋଟେ କରିଦିଅ ଯଦି ଭଲ ଲାଗିଛି। ଯଦି ଭଲ ଲାଗିନି, ତାହେଲେ ଭାଇ କମେଣ୍ଟରେ ଟିକେ ଜଣେଇଦିଅ, ଭାଇ ଏଇଟା ଭଲ ହେଇନି, ଏଇଟା ଟିକେ ଡେଭଲପ୍ କରିଦିଅ। ନେକ୍ସଟ ଭିଡ଼ିଓ ମୁଁ ଚେଷ୍ଟା କରିବି ସେ ଭିଡ଼ିଓଟା ମୁଁ ଯେମିତି ହେଲେ ଭଲ କରିବି। ୱେଟ୍ କରିଥା, କାଲି ଭାଇ ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଏଇ ହାତରେ ନିଆ ହବ, କ'ଣ ଅବସ୍ଥାଟା ଅଛି ଦେଖିବା। ଆଉ ଚଲ, I Hope ମୋ ସହିତ ବି ଆଉ ଯେଉଁମାନେ କାଲି ସ୍ଲଟ୍ରେ ଅଛନ୍ତି, କାଲି ଗଲେ ସେଠି ଗୋଟେ ଦେଖା ହବ ଦିନ ପରେ, ଆଉ ଗେଟ୍ ଟୁଗେଦର ହେଇଯିବ ବି। ଆଉ କ'ଣ, ଭଲରେ ଥାଅ, ଖୁସିରେ ଥାଅ। ତ ଭିଡ଼ିଓଟାକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସମସ୍ତେ କେୟାରଫୁଲି ଭଲରେ ଖୁସି ଖୁସିରେ ଫ୍ୟାମିଲି ଲୋକଙ୍କ ସହିତ ରୁହ। ନମସ୍କାର।